ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ, ତୋର ଗୋଡ଼ ଧରୁଛି, ତୁ ଯାରେ ଧନ।
ରହ ରହରେ ପୁଅ, ହବୁ ଟିଉସନ।
ଭାଇ ଭଉଣୀ କହ କାହାଣୀ। କୁଆଁରୀ ବୋହୂର ସାଇ ଏବଂ ପଲ୍ଲବୀ, ଏମାନଙ୍କର ବଣ୍ଡିଂ ଖୁବ୍ ଭଲ। ଭାଇଙ୍କ ପାଇଁ ପଲ୍ଲବୀ କିଛି ବି କରିପାରିବେ, ଆଉ ସାଇଙ୍କ ଜୀବନ ହେଉଛନ୍ତି ପଲ୍ଲବୀ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର।
ବ୍ୟାଣ୍ଡ ବାଜି ଗଲା।
କୁଆଁରୀ ବୋହୂର ସାଇ ଏବଂ ପଲ୍ଲବୀ ଭାଇ ଭଉଣୀଙ୍କ ଭିତରେ ମଜାମସ୍ତି ଚାଲୁଛି। କେବେ ଭାଇ ହଇରାଣ କରୁଛନ୍ତି ତ ପୁଣି କେବେ ପଲ୍ଲବୀ ହଇରାଣ କରୁଛନ୍ତି। ମୋବାଇଲରେ ଦୁହେଁ କିଛି ଗୋଟେ ପୁରା ସିରିୟସ୍ ଜିନିଷ ଦେଖୁଛନ୍ତି। ଭଉଣୀ ପଲ୍ଲବୀ କ'ଣ କରୁଛନ୍ତି, କାହା ସହ କଥା ହେଉଛନ୍ତି, ସେସବୁକୁ ଲୁଚି ଲୁଚି ସାଇ ଦେଖୁଛନ୍ତି। କାଳେ ଭଉଣୀ ଖରାପ ରାସ୍ତାକୁ ଚାଲିଯିବେ, କାଳେ କ'ଣ ହେବ ପଲ୍ଲବୀଙ୍କର, ସେଥିପ୍ରତି ଭାରି ସଚେତନ ସାଇ।
ଆକ୍ଚୁଆଲି ସାଇ ଆଉ ପଲ୍ଲବୀ ଭିତରେ ଯେଉଁ ବଣ୍ଡିଙ୍ଗଟା, ସେଇଟା ଷ୍ଟାର୍ଟିଂରୁ ହିଁ ଏମିତି ଖିଟପିଟ ଥିଲା। କାହିଁକି ନା ଆମର ଫର୍ଷ୍ଟ ଡେ ଆମେ ଯେବେ ମିଟ୍ କରିଥିଲୁ, ଷ୍ଟାର୍ଟିଂରୁ ହିଁ ଏମିତି ଖିଟପିଟ ହିଁ ଆମର ହୁଏ। ଆମର କେବେ ବି ଭଲରେ ପଡ଼େନି। ମୁଁ ଗୋଟେ କଥା କହୁଥିବି ତ ସେ ଗୋଟେ କଥା କହୁଥିବେ, ଆଉ ସେ ଗୋଟେ କଥା କହୁଥିବେ ତ ମୁଁ ଗୋଟେ କଥା କହୁଥିବି। ତ ଆମର କେବେ ବି ଭଲ ପଡ଼େନି। ଆମେ ଏବେ ଯାହା ବି ସବୁ ଆପଣ ଦେଖିଲେ, ସେଇଟା ଆକ୍ଚୁଆଲି ରିଏଲ୍ରେ ବି ହୁଏ। ରିଏଲ୍ରେ ସବୁବେଳେ ମୋ ସହିତ ଲାଗୁଥିବେ। ମୁଁ ଯଦି କହିବି କି ନାଇଁ, ଏଇଟା ମୋର ଠିକ୍ ଅଛି ନା ନାହିଁ, ସେ କହିବେ ନା, ଏଇଟା ତୋର ଠିକ୍ ନାହିଁ। ଆଉ ମୋର ଆକ୍ଚୁଆଲିରେ ସେ ସବୁବେଳେ ମୋର ସେଲ୍ଫି ଜାଣି ଶୁଣିକି ବିଗଡ଼ାନ୍ତି।
ନାଇଁ, ହଁ, ମୁଁ ଟିକେ ଆକ୍ଚୁଆଲି ବିଗାଡ଼ି ଦିଏ। ଆଉ କାହିଁକିନା ଆମେ କ୍ୟାରେକ୍ଟରରେ ପୁରା ଭାଇ ଭଉଣୀ, ରିଅଲ୍ ଲାଇଫ୍ରେ ଗୋଟେ ବଢ଼ିଆ ସାଙ୍ଗ ଦୁଇ ଜଣ। ସେଥିପାଇଁ ତାକୁ ମୁଁ ସବୁବେଳେ ମାନେ ତାର ସବୁ କାମରେ ଡିଷ୍ଟର୍ବାନ୍ସ କରିବାରେ ମୁଁ ଆଗେ ଆଗେ ଥିବି ତ।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ତୁ କାହିଁକି?
ସେଲ୍ଫି ନେବାକୁ କାହାକୁ ଭଲ ନ ଲାଗେ କହିଲେ? ପଲ୍ଲବୀ ସବୁବେଳେ ନିଜର ସେଲ୍ଫି ନିଅନ୍ତି, କିନ୍ତୁ ସେ ସବୁ ସେଲ୍ଫିକୁ ବିଗାଡ଼ି ଦିଅନ୍ତି ବଡ଼ ଭାଇ ସାଇ। ଏଇ ଦେଖନ୍ତୁ ଭାଇ ଭଉଣୀଙ୍କ ସେଲ୍ଫି ନୋକଝୋକ। ପଲ୍ଲବୀ ନିଜ ଭାଇଙ୍କ ସହ ପୋଜ୍ ଦେବାରେ ବିଜି, କିନ୍ତୁ ଭାଇ ପୋଜ୍ଟା କିଭଳି ଖରାପ ହେବ ସେଥିପାଇଁ ଚେଷ୍ଟିତ। ଭାଇ ଭଉଣୀ କିଏ କାହାକୁ ବେଶୀ ସପୋର୍ଟ କରନ୍ତି?
ମୁଁ ଯଦି ଅନସ୍କ୍ରିନ୍ କଥା କହିବି, ତାହେଲେ ମୁଁ ଷ୍ଟାର୍ଟିଂରୁ ବହୁତ ହି ହେଲ୍ପ କରିଛି ସାଇ ମଙ୍ଗରାଜକୁ। ଆଉ ମୁଁ ତାକୁ ସବୁ ନୂଆ ନୂଆ ସବୁ ଆଇଡ଼ିଆଜ୍ ଦେଇଥିଲି। ସେଇଥିପାଇଁ ଆମେ ସବୁ ଘର ଭିତରେ ବି ପଶିଥିଲୁ ଡ୍ରେସ୍ ଚେଞ୍ଜ କରିକି ସବୁ।
ପଞ୍ଜାବୀ getup ରେ।
ସେ ପଞ୍ଜାବୀ ଆଣ୍ଡ ମୁଁ ଗୋଟେ ପରିବାବାଲା ହେଇକିରି ଗେଟଅପ୍ରେ ପଶିଥିଲୁ। ବଟ୍ ତାପରେ ପରେ ଯେତେବେଳକୁ ଦେଖିଲି କି ଶ୍ରଦ୍ଧା ମୋ ଭାଇର ଭଲ ପାଇବାକୁ ଜମା ଭ୍ୟାଲ୍ୟୁ ଦେଲାନି, ଆଉ ତାକୁ ପୁରା ପାଦରେ ଆଡ଼େଇ ଦେଇକିରି ସେ ବିବେକ ମଙ୍ଗରାଜକୁ ଯାଇକି ବାହା ହେଇଗଲା, ତ ଯେହେତୁ ତା ସକାଶେ ମୋ ଭାଇ ଲଣ୍ଡନ ବି ପଳେଇଥିଲେ, ତ ସେଇଥିପାଇଁ ମୁଁ ବହୁତ ରାଗି ଯାଇଛି ଆଉ ମୁଁ ଜମା ବି ତାର ଫରରେ ନାହିଁ। ତ ଏବେ ସିକ୍ୱେନ୍ସ ଏଇଆ ଚାଲିଛି ଯେ ମୁଁ ତ ଏବେ ଏମାନେ ଦୁଇ ଜଣଙ୍କୁ ମିଶଉନି, କିନ୍ତୁ
ଏ ଆଇଡ଼ିଆର ଗନ୍ତାଘର। ମୁଁ ଯାହା ଦେଖିଲିଣି, ଏ ଆଇଡ଼ିଆର ଗନ୍ତାଘର। ଆପଣ ଯାହା ଯେତେ ଆଇଡ଼ିଆ ଦରକାର, ଗୋଟେ ପର୍ସନାଲ୍ ଗୋଟେ କରିଦେବେ, ମିଟ୍ ଗୋଟେ ସିଷ୍ଟମ୍ କରିଦେବି ଭାବୁଛି। ମାନେ ଯେତେ ଆଇଡ଼ିଆ ଦରକାର, ଯେତେ ରାଗ ରୁଷା ସବୁ ଏଇଠୁ ନେଇଯିବେ। ୟା ପାଖରେ ମାନେ ଖଞ୍ଜି ହେଇକି ଅଛି। ସେ ପୁରା ଟ୍ୟାଲେଣ୍ଟେଡ଼ ପର୍ସନଟେ।
ବଡ଼ ଭାଇ ସାଇ ମଙ୍ଗରାଜଙ୍କ ଜୀବନରେ ଏବେ ଟେନସନ୍। କାହାକୁ କହିବେ ନିଜ ମନ କଥା? ସାଇ ନିଜ ସାନ ଭଉଣୀ ଆଉ ସାଙ୍ଗ ପଲ୍ଲବୀଙ୍କ ସହ ସବୁ କଥା ସେୟାର କରନ୍ତି। ତେବେ ପଲ୍ଲବୀଙ୍କ କେଉଁ ଗୁଣ ସବୁ ଭଲ ଲାଗେ ସାଇଙ୍କୁ ଆଉ କେଉଁ ଗୁଣ ଖରାପ ଲାଗେ?
ସତ କଥା କହିବାକୁ ଗଲେ କିଛି ଭଲ ଗୁଣ ତାର ନାହିଁ, ମାନେ ସବୁତିକ ଖରାପ ଗୁଣ। ଖରାପ ଗୁଣ ମାନେ ତ ଗୁଣ କହିବିନି, ମାନେ ମୁଁ ହେୟାର ଷ୍ଟାଇଲ୍ ବନେଇ ସାରିଲି, ମୁଁ ଗୋଟେ ବନେଇବି ନା ନାହିଁ? ଓଡ଼ିଶାରେ ପୁଣି ଲୋକ ପୁଣି ମୋତେ ଚଏସ୍ କରିବା ଦରକାର ନା ନାହିଁ? ହଁ ନା ନାହିଁ? ହଁ, ମାନେ ମୋ କହିବା କଥା, ମୁଁ ଯାହା ବନେଇବି ସେ ବିଗାଡ଼ି ଦେବ। ଏଇ ଯେମିତି ବିଗାଡ଼ୁଥିଲା, ଦେଖିବେ ଦେଖିବେ ଦେଖିବେ, ଭଲସେ ମାର୍କ କରିବେ, ମୋର ବିଗାଡ଼ି ଦେଇଛି। ଖାଲି ସେଥିରେ ନୁହଁ, ମୋ କଷ୍ଟ୍ୟୁମ୍ ପିନ୍ଧିବାରେ, ବସି ଖାଇବାରେ, ମାନେ ଆକ୍ଟିଂ କରିବାରେ, ମୁଡ୍ ଭାଙ୍ଗିବାରେ ସବୁ।
ପୁରା ମିଛ। ଫର୍ଷ୍ଟ ଡେ ସୁଟ୍ ଥିଲା ଆମର, ମେଳା ସୁଟ୍, କେହି ଗୋଟେ ଭଲରେ ହେୟାର ଷ୍ଟାଇଲ୍ କରିପାରୁନଥିଲେ, ମୁଁ ହିଁ ଯାଇକି
ହେଲା, ପ୍ଲିଜ୍ ସବୁ ଆପଣ ଟିଭିରେ ଦେଖନ୍ତୁ ଏସବୁକୁ, ୟୁଟ୍ୟୁବରେ ଦେଖନ୍ତୁ, ଯେଉଁଥିରେ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ମୋତେ ପ୍ଲିଜ୍ କମେଣ୍ଟ ଦେବେ କାହାର କିଏ ସତ କହୁଛି, ମୁଁ ସତ କହୁଛି ନା ସେ ସତ କହୁଛି।
ସାଇଙ୍କ କଥା ଖାଲି ଶୁଣିଲେ ହେବ କି ନାଇଁ, ପଲ୍ଲବୀ କହିବା ବି ଦରକାର ସେ କେତେ ଭଲ ପାଆନ୍ତି ତାଙ୍କ ଭାଇଙ୍କୁ। କ'ଣ କହିବେ ବଡ଼ ଭାଇ ସାଇଙ୍କ ପାଇଁ?
ସାଇ ମଙ୍ଗରାଜ କହିଲେ and ସବୁ କହିଲେ କି ମୁଁ ପୁରା ମୋର କିଛି ଭଲ ଗୁଣ ନାହିଁ, ମୋର ସବୁ ଖରାପ ଗୁଣ। ହଁ, ଠିକ୍ ଅଛି, ସେ ତାଙ୍କର କୁହନ୍ତୁ, କିନ୍ତୁ ମୁଁ କହିବି ସାଇ ମଙ୍ଗରାଜର ବହୁତ ଭଲ ଗୁଣ ଅଛି। ଆଉ ସେ ଜମା ବି ଏତେ ପ୍ରାଉଡ଼ି ନୁହନ୍ତି, ଏତେ ଇଗୋଇଷ୍ଟିକ୍ ନୁହନ୍ତି, ବହୁତ ସିମ୍ପଲ୍ ନର୍ମାଲ୍ ପର୍ସନ୍ ଯେମିତିଆ ରୁହନ୍ତି ଗୋଟେ, ସେ ପୁରା ସେଇ ଟାଇପ୍ର। ତାଙ୍କର କିଛି ମେଣ୍ଟେନ୍ ନାହିଁ କି ନାହିଁ ମୁଁ ହିରୋ, ତ ସେସବୁ ତାଙ୍କର କିଛି ବି ନାହିଁ। ସେ ବହୁତ ନର୍ମାଲି ସମସ୍ତଙ୍କ ସହିତ ମିଶନ୍ତି, ଛୋଟରୁ ବଡ଼ ସମସ୍ତଙ୍କ ସହିତ ସେ ସେମିତି ହିଁ ମିଶନ୍ତି। ଆଉ ବେଶୀ ଭଲ ଗୁଣ କହିଲେ ସେ ବହୁତ ଉଛୁଳି ଯିବେ, ତ ଆଉ ବେଶୀ ବି ତାରିଫ କରିବା କଥା ନୁହଁ। ତ ସେ ସବୁଠୁ ଖରାପ ଲୋକ, ବାସ୍।
କ୍ରେଡ଼ିଟ୍ ମାରିକି ଯାହା ଟିକେ ମୁଁ ଥିଲି ଗୋଟେ ମୁଡ଼୍ରେ, ମାନେ ଗଲା ଆଉ ବେକାର ହେଇଗଲା ଆଉ।
ବାସ୍।
ଆଉ ଯଦି ସତରେ ମୁଁ ଆଜି କିଛି ମାନେ ମୋ ଭିତରେ ମୁଁ ନିଜ ଗୁଣ ତ କହିବିନି, ସେ ଯାହା ବି କହିଲେ ଆଜି ଏଇଟା କେବଳ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଆଜି ଆପଣମାନଙ୍କ ସେଠି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏଇ ଜାଗାରେ ଅଛି, ଏଇଟା ସତ୍ୟ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ କାହାକୁ, ମୋତେ ଯେତିକି ଦେଉଛନ୍ତି ଠିକ୍ ଅଛି, ଆଉ ମୋ କ୍ୟାରେକ୍ଟର ଉପରେ ଯେଉଁ ମୋ ଭଉଣୀ ତାକୁ ଟିକେ ଭଲ ପାଇବା ଦେଉଥାନ୍ତୁ, ଆଉ ମୋତେ ବି ସେମିତି ଭଲ ପାଉଥାନ୍ତୁ।
ମାନେ କ'ଣ ସତରେ ମୋର କିଛି ବି ଭଲ ଗୁଣ ନାହିଁ?
ନାଇଁ, ଭଲ ଗୁଣ ଅଛି, ଭଲ ଗୁଣ ଅଛି। ସେଇଟା ମୁଁ ଟିକେ କହିବାକୁ ଭୁଲିଗଲି, କାହିଁକିନା ଟିକେ ମୋ ବିଷୟରେ କହିଦେଲା ମୋ ଛାତି ଫୁଲିଗଲା। ଛାତି ଫୁଲିନି। ଭଲ ଗୁଣ ହେଉଛି ବହୁତ କୋଅପରେଟିଭ୍। ମାନେ ମୁଁ ଫାର୍ଷ୍ଟ ଡେ ଯେତେବେଳେ ଆସିଥାଏ, ସେ ଯେହେତୁ ଲାଇନ୍ରେ ପୁରୁଣା, ତାପରେ ମୁଁ ନୂଆ ନୂଆ ବହୁତ କନଫ୍ୟୁଜନ୍ ଥାଏ ମୋ ମନରେ। ମନେ ଅଛି ମୋର, ମୁଁ ଆପଣମାନଙ୍କୁ କହିଥିଲି ବି ୟା ପୂର୍ବ ଥର କି ମୋର ଡେ ଆଉଟଡୋର୍ ସୁଟିଂ ଚାଲିଥିଲା, ତ ସେଇ ଜାଗାରେ ମୋର ହେୟାର ଷ୍ଟାଇଲ୍ ଉପରେ ମାନେ ଇଏ ହେଲା, ପ୍ରୋବ୍ଲେମ୍ ହେଲା। ମାନେ ମୋତେ ଯାହା କୁହାଯାଇଛି ମୁଁ ସେଇ ଟାଇପ୍ର ହେୟାର ଷ୍ଟାଇଲ୍ କରିବି, ଏସବୁ ମାନେ ବହୁତ ନେଇକି ଦୁଇଥର ତିନିଥର ଷ୍ଟାଇଲ୍ ଚେଞ୍ଜ ହେଲା। ତ ସେଇ ସମୟରେ ସିଏ ହେୟାର ଷ୍ଟାଇଲ୍ଟା ହିଁ ମୋତେ ମାନେ ଫାଇନାଲି ଗୋଟେ ହାତ ମାରି, ଏମିତି ହାତ ମାରି ଦେଇଥିଲେ, କେହି କରିପାରୁନଥିଲେ, ସିଏ କରିଦେଇଥିଲେ ଯେଉଁ ଜାଗାରେ ହେ ରହ ହଁ ସେଠୁ ବହୁତ କୋଅପରେଟ୍ ସିନ୍ ଉପରେ ବି ନ୍ୟୁଟ୍ରାଲ୍ ଲୁକ୍, ଇଏ ଲୁକ୍, ମାନେ ବହୁତ ପାଠ ଅଛି ଯେଉଁଟାକି ଆକ୍ଟିଂ ଉପରେ ବହୁତ ହେଲ୍ପ କରିଛନ୍ତି, ବହୁତ କୋଅପରେଟିଭ୍, ସିରିୟସଲି କୋ ଆର୍ଟିଷ୍ଟ ହିସାବରେ ବେଷ୍ଟ। ମଣିଷ ଏମିତି କେମିତି ବିହେଭ୍ କରିପାରନ୍ତି ମୁଁ ବୁଝିପାରୁନି। ଶ୍ରଦ୍ଧା ସହିତ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଏଇଟା କେଉଁ ଦୃଷ୍ଟିରୁ ଠିକ୍?
କାଇଁ, ତମକୁ କ'ଣ ପାଇଁ ଏତେ ବାଧୁଛି? ଆ ଭିତରେ ତମେ ତା ପ୍ରେମରେ ପଡ଼ିଯାଇନ ତ?
ଏଇ, ଏ ବାଜେ କଥା କହିବା ବନ୍ଦ କର। ତୋ ଜିଭକୁ ଲଗାମ ଦେ ପଲ୍ଲବୀ। ତୁ ସାହି ବିଷୟରେ ଏମିତି ଭାବି ପାରିଲୁ କେମିତି?
କୁଆଁରୀ ବୋହୂରେ ଭାଇ ଭଉଣୀଙ୍କ ଯୋଡ଼ି ହେଉଛି ହିଟ୍। ଆଗକୁ ସିରିଏଲର କାହାଣୀରେ ଆସିବ ଅନେକ ଟ୍ୱିଷ୍ଟ। ସେସବୁ ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଏପିସୋଡ।